ବନ୍ଧୁ, ଯଦି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓ। ଜନ୍ମରୁ ଆଜି ପର୍ଯ୍ୟନ୍ତ, ମାନେ ଏ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଆପଣ ବହୁତ ଥର ରାଗିଥିବେ, ବହୁତ ଥର ମନ ଊଣା କରିଥିବେ, ବହୁତ ଥର ଏମିତି ହେଇଥିବ ପ୍ରତିଶୋଧ ନେବାକୁ ଚାହିଁଥିବେ କାହା ଉପରେ ନା କାହା ଉପରେ। ଏମିତି ହେଇଥିବ ଏ ଦୁନିଆର ସବୁଦିନ ପାଇଁ ଚାଲିଯିବାକୁ ବି ଆପଣଙ୍କ ମାଇଣ୍ଡକୁ ଆସିଥିବ, ଏଇ ଟାଇପ୍ର କିଛି ଚିନ୍ତାଧାରା ଆସିଥିବ ଯେ ଦୁନିଆକୁ ଛାଡ଼ିକି ପଳେଇଯିବି। ସାରା ଜୀବନ ଖୁସିରେ ଆପଣ କେମିତି ରହିବେ ତାର ଏମିତି ସିକ୍ରେଟ୍ ଦେବି, ଯାହା ତ ଜୀବନ ଯାଇଛି ଯାଇଛି, ଆଉ ଯେତିକି ଅଛି ସେ ପୁରା ବିନ୍ଦାସରେ କଟିବ। ଶେଷ ଯାଏ ରୁହନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଖୁସିରେ ରହିବା ପାଇଁ, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିପଲି ଦେଖନ୍ତୁ ଆଉ ମୋ ସହିତ କଥା ହୁଅନ୍ତୁ। ଫାଷ୍ଟ କୁହନ୍ତୁ, ଆପଣ 24 ଘଣ୍ଟା କାହା ସହିତ ରହୁଛନ୍ତି? କୁହନ୍ତୁ, କାହା ସହିତ? ଆପଣ 24 ଘଣ୍ଟା ଆପଣଙ୍କ ସହିତ ରହୁଛନ୍ତି। ତେଣୁ ଆପଣ ନିଜେ ନିଜକୁ ଭଲସେ ଚିହ୍ନିଛନ୍ତି, ନିଜେ ନିଜକୁ ଭଲସେ ଜାଣିଛନ୍ତି। ବନ୍ଧୁ, ଆମ ସହିତ ଆମେ 24 ଘଣ୍ଟା ରହୁଛନ୍ତି, ଇଏ ତ ଗଲା। ବାକି ଏବେ କୁହନ୍ତୁ, ଆମ ଶରୀରକୁ ଚଲେଇବାରେ, ବଡ଼ ବଡ଼ ନିଷ୍ପତ୍ତି ନେବାରେ, ଆମକୁ କ'ଣ ଭଲ ଲାଗେ, ଠିକ୍ ଲାଗେ, ଇଏ ସବୁ ଯେଉଁ ଡିସିସନ୍, ଇଏ କାମ କିଏ କରୁଛି? ଆମ ମାଇଣ୍ଡ କରୁଛି। ଆମେ ଯାହା କରୁଛନ୍ତି ଆମ ମାଇଣ୍ଡର ଇନଷ୍ଟ୍ରକ୍ସନ୍ ଅନୁସାରେ କରୁଛନ୍ତି, ହଁ କି ନାହିଁ କୁହନ୍ତୁ? କରୁଛନ୍ତି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ଏବେ କୁହନ୍ତୁ, ଆମ ଲାଇଫ୍ର ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? କୁହାଯାଏ ଆମ ଲାଇଫ୍ରେ ଯଦି ସବୁଠାରୁ ମୂଲ୍ୟବାନ ସମ୍ପଦ ଥାଏ, ସେ ହେଉଛି ସମୟ। କାହିଁକି ନା ସମସ୍ତଙ୍କୁ କିଣାଯାଇପାରିବ, କିନ୍ତୁ ସମୟକୁ କିଣାଯାଇପାରିବନି। ଆପଣଙ୍କୁ ଗୋଟେ ଉଦାହରଣ ଦେଇକି ବୁଝାଉଛି। ଆପଣଙ୍କର ଏଜ୍ ଯାହା ହେଉନା କାହିଁକି, ଆପଣ 10 ବର୍ଷ ପଛକୁ ପଳେଇ ଯାଆନ୍ତୁ। ଏବେ ଆପଣଙ୍କର ଏଜ୍ ଯାହା, 10 ବର୍ଷ ପୂର୍ବରୁ, 10 ବର୍ଷ ପଛରେ କ'ଣ ସେଇଆ ଥିଲା? ଆପଣଙ୍କର ବଡି ଲାଙ୍ଗୁଏଜ୍, ଆପଣଙ୍କର ଏନର୍ଜି କ'ଣ ସେଇଆ ଥିବ? ତେଣୁ ଆପଣଙ୍କୁ ଭଲ ଲାଗିବ ଯେ ମୁଁ 10 ବର୍ଷ ପଛକୁ ଫେରିଯିବି। 10 ବର୍ଷ ପଛକୁ ଫେରିଯିବା ପାଇଁ ଆପଣ ଆରବ ଆରବ ଟଙ୍କା ଖର୍ଚ୍ଚ କରିବେ। କହିବେ, ଆରବ ଆରବ ଟଙ୍କା ନେଇଯାଆନ୍ତୁ, ମୋର ଯେଉଁ ଏଜ୍ ଅଛି 10 ବର୍ଷ କମ୍ କରିକି ଦେଇଦିଅନ୍ତୁ। ଏଇଟା କ'ଣ ସମ୍ଭବ ହେଇପାରିବ? ସମୟ କ'ଣ କିଣାଯାଇପାରିବ? ତାହେଲେ ଆମେ କ୍ଲିଅର୍ ହେଇଗଲେ, ଏଠି ସମୟ ହେଉଛି ସବୁଠାରୁ ମୂଲ୍ୟବାନ, ସବୁଠାରୁ ମୂଲ୍ୟବାନ ସମ୍ପଦ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଏବେ ମୋର ଏଜ୍ ଯାହା, ମୁଁ ଅଲରେଡ଼ି ଅଧା ବଞ୍ଚି ସାରିଲିଣି, ଆଉ ମୋର ଅଧା ଅଛି। ଆଉ ସେଇ ଅଧା ବି ଦୁଇ ଭାଗ ହେବ। କେମିତି ଦୁଇ ଭାଗ ହେବ? ମୁଁ 7-8 ଘଣ୍ଟା ଶୋଉଛି, ଆପଣ ବି ଶୋଉଥିବେ। ଯେଉଁ 7-8 ଘଣ୍ଟା ଶୋଉଛି, ତାକୁ ଯଦି ଦୁଇ ଭାଗ କରିବେ, ଶୋଇବାରେ ତ ଗୋଟେ ଭାଗ ପଳେଇଲା, ଆଉ ରହିଲା ଗୋଟେ ଭାଗ। ମୁଁ ଆପଣଙ୍କୁ ଉଦାହରଣ ଦେଇକି ବୁଝାଉଛି। 100 ଭାଗରୁ ମୁଁ 50 ଭାଗ ଅଲରେଡ଼ି ବଞ୍ଚି ସାରିଲିଣି, ଆଉ ମୋ ହାତରେ ଅଛି 50 ଭାଗ। 50 ଭାଗରୁ ମୁଁ ଡେଲି ଶୋଉଛି 7-8 ଘଣ୍ଟା, ଆପଣ ବି ଶୋଉଥିବେ, ସମସ୍ତେ ଶୋଉଛନ୍ତି। ସେଇ 7-8 ଘଣ୍ଟା ମୁଁ ଯେତେ ପର୍ଯ୍ୟନ୍ତ ଏ ଦୁନିଆରେ ରହିବି ଶୋଇବି, ତ 25 ଭାଗ ଶୋଇବାରେ ମୋର ପଳେଇଲା, ଆଉ ରହିଲା 25 ଭାଗ। 100 ଭାଗରୁ 50 ଭାଗ ମୁଁ ବଞ୍ଚି ସାରିଲିଣି, 25 ଭାଗ ଶୋଇବାରେ ପଳେଇଲା, ଆଉ ହାତରେ ଅଛି 25 ଭାଗ। ଆଉ ସେଇ 25 ଭାଗରେ ଯଦି ମୁଁ ରାଗିବି, ମନ ଊଣା କରିବି, ପ୍ରତିଶୋଧ ନେବାକୁ ଚାହିଁବି, ଏ ଦୁନିଆରୁ ଚାଲିଯିବାକୁ ଏମିତି ଏମିତି ଚିନ୍ତା କରିବି, ଆଉ ମୋ ପାଖରେ ବାଲାନ୍ସ ସମୟ କେଉଁଠି ରହିଲା ଯେ ମୁଁ ବଞ୍ଚିବି? ତେଣୁ ଲାଇଫ୍ରେ ଖୁସିରେ ରହିବାର ସିକ୍ରେଟ୍ ଦେଉଛି, ପୁରା ଧ୍ୟାନ ସେ ଶୁଣନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ମୋର ବି ବ୍ୟାଙ୍କ ଆକାଉଣ୍ଟ ଅଛି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ଧରି ନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 86,400 ଟଙ୍କା ଅଛି। କେତେ ଟଙ୍କା? 86,400 ଟଙ୍କା। ସେଇ 86,400 ଟଙ୍କାରୁ 10 ଟଙ୍କା କିଏ ଚୋରି କରିନେଲା, ଆଉ ବାକି ରହିଲା କେତେ? 86,390 ଟଙ୍କା। ଆପଣ 86,390 ଟଙ୍କାକୁ ଛାଡ଼ିକି ଯେଉଁ ଲୋକ 10 ଟଙ୍କା ଚୋରି କରିନେଇଛି ତା ପଛରେ ଧାଇଁବେ କି? ତାକୁ ମାରିବେ କି? ତାକୁ ଗାଳି ଦେବେ କି? ଜୀବନ ପୁରା ଲଗେଇଦେବେ କି ତା ପାଇଁ? ବହୁତ ସାରା ଡିଫରେନ୍ସ ଡିଫରେନ୍ସ ଭୟଙ୍କର ଆକ୍ଟିଭିଟିଜ୍ କରିବେ କି? ଅପସେଟ୍ ରହିବେ କି? ରାଗିକି ଖାଇବା ପିଇବା ବନ୍ଦ କରିଦେବେ କି? ଏମିତି କି କରିବେ କି? ଏମିତି କରିବେ ଆପଣ? ମୁଁ ଯଦି ଭୁଲ ନ କହୁଛି, ଆପଣ ଏମିତି କରିବେନି। ଏକ୍ଜାକ୍ଟଲି ଠିକ୍ ସେଇଆ। ଏଭ୍ରିଡେ, ପ୍ରତିଦିନ ଆମ ପାଖରେ 86,400 ସେକେଣ୍ଡ ରହୁଛି। କେହି ଯଦି 10 ସେକେଣ୍ଡରେ ଆମ ସହିତ ନେଗେଟିଭିଟି କରାଉଛି ବା ଅଲଗା କାମ କିଛି କରାଉଛି, ଆମେ 10 ସେକେଣ୍ଡ ପାଇଁ 86,390 ସେକେଣ୍ଡକୁ ଭୁଲିଯିବା କି? ଟିକେ ଡିପଲି ଚିନ୍ତା କରନ୍ତୁ, ଭୁଲିବା କି? ଲାଇଫ୍ କି ବୁଝନ୍ତୁ, ଜୀବନକୁ ବୁଝନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏ ଜୀବ ଜଗତରେ ସମସ୍ତଙ୍କୁ ଜନ୍ମ ମିଳିଛି, ଆପଣଙ୍କୁ ମଣିଷ ଜନ୍ମ ମିଳିଛି। ଯଦି ଆପଣ ନିଜକୁ ନ ଚିହ୍ନି ପାରିବେ, ନିଜକୁ ନ ଜାଣିପାରିବେ, ନିଜକୁ କଷ୍ଟ ଦେବେ, ତାହେଲେ ସେ ଜୀବଜନ୍ତୁ ଆଉ ଆପଣଙ୍କ ଭିତରେ କ'ଣ ଡିଫରେନ୍ସ ରହିଲା? ସେଇ ଲୋକକୁ କଷ୍ଟ ହେବ ଯିଏ ଆପଣଙ୍କୁ ଏ ଦୁନିଆକୁ ପଠେଇଛି।
ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଲି ଜୀବନର ମୂଲ୍ୟ କ'ଣ। ଆପଣ ନିଜକୁ ବୁଝନ୍ତୁ, ନିଜକୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। 10 ସେକେଣ୍ଡ ପାଇଁ 86,390 ସେକେଣ୍ଡକୁ ବର୍ବାଦ କରନ୍ତୁ। ନିଜକୁ ଭଲ ପାଆନ୍ତୁ, ପରିବାରକୁ ଭଲ ପାଆନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ରହୁଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ରହୁଛି, ନମସ୍କାର।